ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବିଶ୍ୱର 147 ରାଷ୍ଟ୍ର ଲୋକଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟକୁ ନେଇ ୱାର୍ଲଡ ହାପିନେସ୍ ରିପୋର୍ଟ 2025 ପ୍ରକାଶ ପାଇଛି, ଯେଉଁ ରିପୋର୍ଟରେ ଭାରତର ସ୍ଥାନ ବହୁତ ତଳେ ରହିଛି। ଏପରିକି ପାକିସ୍ତାନ ଏବଂ ନେପାଳ ଭଳି ଅତି କ୍ଷୁଦ୍ର ରାଷ୍ଟ୍ର ତୁଳନାରେ ମଧ୍ୟ ଭାରତର ସ୍ଥାନ ବହୁ ପଛରେ। ତାଲିକାରେ ଫିନଲାଣ୍ଡ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଆଫଗାନିସ୍ତାନ ସବୁଠୁ ଶେଷରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଭାରତକୁ ପାକିସ୍ତାନ ଏବଂ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍, ପାଲେଷ୍ଟାଇନ୍ ଅପେକ୍ଷା ଅଧିକ ହତାଶ ଏବଂ ଅସନ୍ତୁଷ୍ଟ ବୋଲି ବର୍ଣ୍ଣନା କରାଯାଇଛି, ଯାହାକୁ ନେଇ ପୁଣି ଥରେ ଏକ ବିତର୍କକୁ ଜନ୍ମ ଦେଇଛି ଯେ କ'ଣ ଏପରି ବିଶ୍ୱ ସୂଚକାଙ୍କ ପ୍ରକୃତରେ ତଥ୍ୟ ଉପରେ ଆଧାରିତ? ଯଦି ହଁ, ତେବେ ପ୍ରକୃତ ଖୁସି କ'ଣ ଏବଂ ଏହାକୁ ମାପିବାର ମାନଦଣ୍ଡ କ'ଣ? ଅକ୍ସଫୋର୍ଡ ୟୁନିଭର୍ସିଟିର ୱେଲବିଙ୍ଗ ରିସର୍ଚ୍ଚ ସେଣ୍ଟର ଏବଂ ଜାତିସଂଘର ଏକ ସହଯୋଗୀ ସଂସ୍ଥା ଗାଲପ୍ର ମିଳିତ ସହଯୋଗରେ ଗୋଟିଏ ରାଷ୍ଟ୍ର ଲୋକଙ୍କ ଆଚରଣ ଓ ବ୍ୟବହାରକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। 147ଟି ରାଷ୍ଟ୍ରଙ୍କୁ ନେଇ ପ୍ରସ୍ତୁତ ହେଉଥିବା ଏହି ତାଲିକାରେ ଭାରତର ସ୍ଥାନ ରହିଛି 118। ବିଶ୍ୱର ସବୁଠୁ ସୁଖୀ ରାଷ୍ଟ୍ର ଭାବେ ଫିନଲାଣ୍ଡ ପୂର୍ବ ଭଳି ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିବା ସହ ଏହା ପଛକୁ ଡେନମାର୍କ ଦ୍ୱିତୀୟ ଏବଂ ଆଇସଲାଣ୍ଡ ତୃତୀୟ ସ୍ଥାନରେ ରହିଛି। କେଉଁ ରାଷ୍ଟ୍ର ଲୋକମାନେ କେତେ ଖୁସି, ତାହା ସାମାଜିକ ସହାୟତା, ମୁଣ୍ଡପିଛା ଆୟ, ସ୍ୱାସ୍ଥ୍ୟ ଏବଂ ଜୀବନଧାରଣ ବୟସ, ସ୍ୱାଧୀନତା, ଉଦାରତା ଏବଂ ଦୁର୍ନୀତି ଭଳି ମୁଖ୍ୟତଃ ଛଅଟି ଦିଗକୁ ବିଚାରକୁ ନେଇ ନିର୍ଦ୍ଧାରଣ କରାଯାଇଛି ତାଲିକା। ପ୍ରତ୍ୟେକ ଦେଶରୁ 1000 ଲୋକଙ୍କ ମତାମତ ନେଇ ଏ ତାଲିକା ପ୍ରସ୍ତୁତ କରାଯାଇଛି। 2012 ରିପୋର୍ଟରେ ଭାରତର ସ୍ଥାନ ଆମେ ଯଦି ଦେଖିବା 114ରେ ଥିଲା। 2022ରେ ସ୍ଥିତିରେ ଉନ୍ନତି ଘଟି ଭାରତର ସ୍ଥାନ 94ରେ ପହଞ୍ଚିଥିଲା। କିନ୍ତୁ ଚଳିତ ବର୍ଷ ରିପୋର୍ଟରେ ଭାରତର ସ୍ଥିତିରେ ଅବନତି ଘଟି 118ରେ ପହଞ୍ଚିଛି। ଅବଶ୍ୟ ଗତବର୍ଷ ଭାରତର ସ୍ଥାନ 124ରେ ଥିଲାବେଳେ ଏଥର ସାମାନ୍ୟ ଟିକେ ସୁଧାର ଆସିଛି। ଯଦିଓ ଗତବର୍ଷ ତୁଳନାରେ ରାଙ୍କିଙ୍ଗରେ ଭାରତର ସ୍ଥାନ ଉନ୍ନତ ହୋଇଛି, ତଥାପି ଯଦି ଆର୍ଥିକ ଦେବାଳିଆ ଏବଂ ଗୃହଯୁଦ୍ଧ ପରି ପରିସ୍ଥିତିର ସମ୍ମୁଖୀନ ହେଉଥିବା ପାକିସ୍ତାନକୁ ତାଠାରୁ ଉପରେ ରଖାଯାଇଛି, ତେବେ ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି ହେବ। ଯୁଦ୍ଧଗ୍ରସ୍ତ ଦେଶମାନଙ୍କ ବିଷୟରେ କହିବାକୁ ଗଲେ ଇସ୍ରାଏଲ କଥା କୁହନ୍ତୁ, ଅଷ୍ଟମ ସ୍ଥାନରେ ରହିଛି। ପାଲେଷ୍ଟାଇନ୍ 108ତମ ସ୍ଥାନରେ। ରୁଷ କଥା ଦେଖିବା 66ତମ ସ୍ଥାନରେ। ୟୁକ୍ରେନ୍ 111ତମ ସ୍ଥାନରେ ରହିଛି। ଯେତେବେଳେ କୌଣସି ଯୁଦ୍ଧ କିମ୍ବା ବିନାଶ ବିନା ଭାରତୀୟମାନେ ଅସନ୍ତୁଷ୍ଟ ରହୁଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି, ସେତେବେଳେ ପ୍ରଶ୍ନ ଉଠୁଛି ଯେ କାହିଁକି ଖୁସିରେ ନାହିଁ ଆମ ଦେଶ? କାହିଁକି ଅନ୍ୟ ଦେଶ ତୁଳନାରେ ଖୁସିର ତାଲିକାରେ ପଛରେ ଭାରତ? କାହିଁକି ଖୁସିରେ ନାହାନ୍ତି ଭାରତୀୟ? ଉଦାସୀନତା, ବ୍ୟସ୍ତତା ଏବଂ ଦୁଃଖୀ ରହିବା ପଛରେ କ'ଣ ରହିଛି କାରଣ? କାହିଁକି ଫିନଲାଣ୍ଡ ପରି ଖୁସିରେ ରହିପାରୁନାହାନ୍ତି ଭାରତର ଲୋକେ? ଏଭଳି ଅନେକ ପ୍ରଶ୍ନ। ଯେତେବେଳେ ବିଶ୍ୱର ଖୁସି ତାଲିକା, ଦେଶର ତାଲିକା ସାମ୍ନାକୁ ଆସିଛି ଆଉ ଭାରତର ସ୍ଥାନ ଯେତେବେଳେ 118ରେ ରହିଛି, ସେତେବେଳେ ଖୁସିକୁ ନେଇ ଚର୍ଚ୍ଚା, ଆଲୋଚନା ଏବଂ ତର୍ଜମା ଚାଲିଛି। ଖୁସି ଖୋଜିବାକୁ ପୁନଶ୍ଚ ପ୍ରୟାସ ଜାରି ରହିଛି। ତେବେ କାହିଁକି ଖୁସିରେ ନାହାନ୍ତି ଭାରତୀୟ, ଏ ପ୍ରଶ୍ନ ଯେବେ ମନକୁ ଆସେ, ସେବେ ଭାରତୀୟମାନେ ଖୁସି ନଥିବା ପଛରେ ଅନେକ କାରଣ ସାମ୍ନାକୁ ଆସେ। କାହିଁକି ଖୁସିରେ ନାହାନ୍ତି ଭାରତୀୟ? ମୁଁ ଟିକିଏ ସେ କାରଣଗୁଡ଼ିକୁ ଆପଣଙ୍କ ସାମ୍ନା ରଖିବି, ତାପରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ନମ୍ବର 1, ଦୈନନ୍ଦିନ ଜୀବନ, କର୍ମମୟ ଜୀବନ ଦିନକୁ ଦିନ ଅଧିକ ଚାପଗ୍ରସ୍ତ ହେଉଛି। ନମ୍ବର 2, ପାରିବାରିକ ଏବଂ ଆର୍ଥିକ ସ୍ଥିତିକୁ ନେଇ ଭାରତୀୟମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି। ନମ୍ବର 3, ରୋଜଗାର ନ ମିଳିବା ଏବଂ ବେକାରୀ ସମସ୍ୟା ବୃଦ୍ଧି ନେଇ ଖୁସି ନାହାନ୍ତି ଭାରତୀୟ। ନମ୍ବର 4, କରୋନା ପରଠୁ ଅନେକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି ଯେ ଆଜି ଯାଏ ତାହା ସୁଦୃଢ଼ ହୋଇପାରିନି। ଏହା ମଧ୍ୟ ଉଦାସୀନତାର ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ନମ୍ବର 5, ଭାରତରେ ସାମାଜିକ ସହଯୋଗର ଅଭାବ ଅଧିକ ମାତ୍ରାରେ ଦେଖାଦେବା। ନମ୍ବର 6, ଭାରତରେ ଚାକିରି ଯିବାର ଭୟ, କର୍ମକ୍ଷେତ୍ରରେ ଗୋଡ଼ ଟଣାଟଣି, ଭାରତୀୟଙ୍କ ଖୁସି ହଜିବାର ଇଏ ବି ଗୋଟିଏ ପ୍ରମୁଖ କାରଣ ବୋଲି ଦର୍ଶାଯାଉଛି। ନମ୍ବର 7, ଅଧିକାଂଶ ପାରିବାରିକ ସମସ୍ୟା, ପତି ପତ୍ନୀଙ୍କ ଭିତରେ ଘରୋଇ କଳି। ନମ୍ବର 8, ଦୁର୍ବଳ ଅର୍ଥନୈତିକ ସ୍ଥିତି, ନିମ୍ନମୁଖୀ ଜିଡିପି, ମାତ୍ରାଧିକ ଦରବୃଦ୍ଧି ଆଦି ନାଗରିକଙ୍କୁ, ଭାରତୀୟମାନଙ୍କୁ ଅସୁଖୀ ଓ ଉଦାସ ରଖୁଛି। ନମ୍ବର 9, ଅଯଥା କାମନା ଲାଳସା ଜୀବନକୁ ଭାରାକ୍ରାନ୍ତ କରିଦେଉଛି। ଏହା ମଧ୍ୟ ଖୁସି କମେଇବାର ଗୋଟିଏ କାରଣ ବୋଲି କୁହାଯାଉଛି। ନମ୍ବର 10, ଭାରତୀୟଙ୍କ ଭିତରେ ଭବିଷ୍ୟତକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇବା, ଅଯଥା ଆତଙ୍କିତ ହେବା, ଉଦାସ ହେବାର ଇଏ ଗୋଟିଏ ଲକ୍ଷଣ ମଧ୍ୟ ଭାରତୀୟଙ୍କ ଭିତରେ ଦେଖାଦେଉଛି। ନମ୍ବର 11, ଦୁର୍ନୀତି, ଦେଶରେ ବୃଦ୍ଧି ପାଉଥିବା ଭ୍ରଷ୍ଟାଚାର, ସ୍ୱାଧୀନତାରେ ଅଙ୍କୁଶ ଓ ଧର୍ମୀୟ ଭାବନା ନେଇ ଗଣ୍ଡଗୋଳ, ଏସବୁ ଖୁସି ଛଡ଼ାଇ ନେବାର ଆଉ ଏକ ପ୍ରମୁଖ କାରଣ। ଯଦିଓ ଆମେ ଫିନଲାଣ୍ଡ ପରି ଖୁସିର ତାଲିକାରେ ହଠାତ୍ ଏକ ନମ୍ବରରେ ରହିପାରିବାନି, ମାତ୍ର ପ୍ରୟାସ କଲେ ଭାରତୀୟଙ୍କ ଭିତରେ ଯେ ଖୁସି ଫେରିଆସିବ, ଏକଥା ନିଶ୍ଚୟ। ଆସିବା ଚର୍ଚ୍ଚାକୁ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ରହୁଛନ୍ତି ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ସ୍ତମ୍ଭକାର, ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ମୁଁ ଆଜିର ଏ ଚର୍ଚ୍ଚା ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ପ୍ରଥମେ ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଆପଣ କେମିତି ଦେଖୁଛନ୍ତି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2025, ଏ ଯେଉଁ ତାଲିକା ପ୍ରକାଶ ପାଇଛି, ଆମେ 118ରେ, ଫିନଲାଣ୍ଡ 1ରେ, କିନ୍ତୁ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ପାକିସ୍ତାନ, ପାଲେଷ୍ଟାଇନ, ରୁଷ, ନେପାଳ, ଏକ୍ଜାକ୍ଟଲି ଆପଣ ଦେଖିବେ ୟୁକ୍ରେନ୍, ଏମାନଙ୍କ ଠାରୁ ଆମେ ପଛରେ ଅଛନ୍ତି।
ଏଇ ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ମୋଟେ ଏକମତ ନୁହଁ।
କାରଣ ଆପଣ ଯୋଉଟା କହିଲେ, ଆମଠୁ ଉପରେ ଯଦି ଇସ୍ରାଏଲ ଯେ ଚାଲିଛି ଯୁଦ୍ଧ, ୟୁକ୍ରେନରେ 3 ବର୍ଷ ଧରି ଯୁଦ୍ଧ ଚାଲିଛି, ସେ ଧ୍ୱଂସ ସ୍ତୂପ, ଲୋକ ମରିଯାଉଛନ୍ତି ସେଠି, ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ିକିରି ପଳେଇଛନ୍ତି ବାହାରକୁ, ଅନ୍ୟ ଦେଶରେ ଶରଣାର୍ଥୀ ହେଇଛନ୍ତି। ପାଲେଷ୍ଟାଇନ ଗଣ୍ଡଗୋଳ, ଇସ୍ରାଏଲ ଗଣ୍ଡଗୋଳ, ସବୁବେଳେ ଦେଖୁଛୁ ବୋମା ମାଡ଼। ଆଉ ସେମାନେ ଯଦି ଉପରେ, ଆଉ ପାକିସ୍ତାନ କଥା ନ କହିଲେ ଭଲ। ଆମେ ଜାଣିଛୁ ତାଙ୍କ ଘରେ କ'ଣ, ତାଙ୍କର ଆର୍ଥିକ ଅବସ୍ଥା କ'ଣ, ସୋସିଆଲ ଷ୍ଟାଟସ୍ କ'ଣ, ଏବେ କୋଉ ଭଳି ଭାବେ ତାଙ୍କର ଆତଙ୍କବାଦ ଚାଲିଛି, ଟ୍ରେନ୍ ହାଇଜାକ୍ ଚାଲିଛି, ସବୁ ପ୍ରକାର ଜିନିଷ ଚାଲିଛି। ତା ସତ୍ତ୍ୱେ ବି ସିଏ ଆମ ଉପରେ ଅଛନ୍ତି ଏବଂ ଆମେ ତଳେ ଅଛୁ। ଇଏ କେବଳ ଗୋଟେ ଷ୍ଟାଟିଷ୍ଟିକ୍ସ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଆମର ଗୋଟେ ଦେଖିବା ଅଛି, ଆମର ଦେଶରେ ଲୋକ ସଂଖ୍ୟା କେତେ? 140 କୋଟି ପାଖାପାଖି। ତା ଭିତରୁ ଯଦି 1000ଟି ଲୋକଙ୍କୁ ନିଆଯିବ, ଇଏ କେବେ କେବେ ସେ ଯେତେ ବଡ଼ ଅକ୍ସଫୋର୍ଡ ୟୁନିଭର୍ସିଟି ହଉ ବା ଯାହା ହଉ,
ଇଏ ତାଲିକା ଯଥାର୍ଥ ବୋଲି ଆପଣ କହିବେନି?
ମୋଟେ ନୁହଁ। କାରଣ ପ୍ରଥମ କଥା ହେଉଛି, ଆପଣ ଆମ ଦେଶରେ ଆପଣ ଦେଖିଛନ୍ତି ବିଭିନ୍ନତା, ଯେ କେତେ ରାଜ୍ୟ ରହିଛି, କେତେ ଭାଷା ରହିଛି, କେତେ ଧର୍ମ ରହିଛି, କେତେ ଜାତି ରହିଛି। ଆପଣ ତା ଭିତରୁ ଯଦି ମାତ୍ର 1000ଟି ନିଆଯିବ, ସେ କୋଉ କୋଣରୁ, ସାଉଥରୁ ନିଆଗଲା କି ନର୍ଥରୁ ନିଆଗଲା କି ଇଷ୍ଟରୁ ନିଆଗଲା, ସେଟା ଜଣାପଡ଼ୁନି। ତେଣୁ କେବେ ଏଥିରେ ଆମେ ଏକମତ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ବେଶ ଖୁସି। ଏଇ ଯେଉଁ ଆମର ଯେଉଁ କହୁଛନ୍ତି ହାପିନେସ୍ ଇଣ୍ଡେକ୍ସ, ଖୁସି ନୁହଁ କ'ଣ ତ ଆମେ ଦୁଃଖୀ? ଆମର ଏଠି ପ୍ରତ୍ୟେକ ରାଜ୍ୟରେ ଯୋଗ ସେଣ୍ଟର ଚାଲିଛି, ପ୍ରତ୍ୟେକ ରାଜ୍ୟରେ ଲୋକମାନେ ବିଭିନ୍ନ ପ୍ରକାର ଖୁସି ରହିବା ପାଇଁ ଯେଉଁ ଆମର ଅଛି ଲାଫିଂ କ୍ଲବ ରହିଛି ଏବଂ ସିନିୟର ସିଟିଜେନ୍ ମାନେ ଯେଉଁଭଳି ଭାବରେ ନିଜର ସମୟ କାଟୁଛନ୍ତି। ଆପଣ ଦେଖନ୍ତୁ ଏଠି କେତେ ପ୍ରକାର, ଏବେ କୁମ୍ଭମେଳା ଗଲା, କେତେ କୋଟି କୋଟି ଲୋକ ଯାଇ ସେଠି କୋଉଭଳି ଭାବରେ ବିଭିନ୍ନ ପ୍ରକାରର ଇଏ କଲେ। ତେଣୁ ଆମର ଏଥିରେ ମୋଟେ ଏକମତ ନୁହଁ। ଇଏ ଷ୍ଟାଟିଷ୍ଟିକ୍ସ କେବଳ ଷ୍ଟାଟିଷ୍ଟିକ୍ସ ପାଇଁ।
ଆଜ୍ଞା, ଅକ୍ସଫୋର୍ଡ ୟୁନିଭର୍ସିଟିର ୱେଲବିଙ୍ଗ ରିସର୍ଚ୍ଚ ସେଣ୍ଟର କଥା କୁହନ୍ତୁ, ଜାତିସଂଘର ଯେଉଁ ସହଯୋଗୀ ସଂସ୍ଥା ଗଲଫର ଏ ଯେଉଁ ମିଳିତ ସହଯୋଗରେ ଯେଭଳି ଭାବରେ ରିସର୍ଚ୍ଚ କରାଯାଇଛି, ଯେଉଁ 147 ଦେଶ ତାଲିକାଭୁକ୍ତ ହୋଇଛନ୍ତି, ପ୍ରତ୍ୟେକ ଦେଶରୁ ମାତ୍ର 1000 ଲୋକଙ୍କୁ ନେଇ ଇଏ ଯେଉଁ ପରିସଂଖ୍ୟାନ ବା ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁ ତଥ୍ୟ ଆଦାୟ କରାଯାଇଛି, ଏଥିରେ ଆପଣ ଏକମତ ନାହାନ୍ତି। ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଭାରତୀୟମାନେ ଖୁସି ରହିବା ବା ଯେକୌଣସି ଦେଶର ନାଗରିକ ଖୁସି ରହିବା, ୟା ପଛରେ ଅର୍ଥନୀତି କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବା ଖୁସି ସହିତ ଆର୍ଥିକ ଏଇ ଯେଉଁ ଲାଇନ୍ ବା ପାରାଗ୍ରାଫ, ଇଏ କୋଉଠି ନା କୋଉଠି ପରସ୍ପର ପରିପୂରକ ଆମେ କହିପାରିବା। ଭାରତୀୟ କ୍ଷେତ୍ରରେ ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ରିପୋର୍ଟ ଆସିଛି, ତା ସହିତ ମୁଁ କିଛି ଅଲଗା ଗ୍ଲୋବାଲ ଇଣ୍ଡେକ୍ସର ରାଙ୍କ ରଖୁଛି, ଯୋଉଠିରୁ ଆମେ ଭାବି ଜାଣିପାରିବା କି ଭାରତ କୋଉଠି ଅଛି। ଆପଣଙ୍କର piece index 116 rank, gender gap index 129 rank, hunger index 105 rank, intellectual property index 42, human development index 134 rank, gender inequality index 129 rank, innovation index 39, corruption perception index 93, ଆମର ଯୋଉଟା press freedom index 159, sustainable development goal index 112। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯଦି ଗୋଟିଏ ଇଣ୍ଡେକ୍ସକୁ ଛାଡ଼ି ଦିଅନ୍ତୁ, ଆମେ ଯଦି ଗ୍ଲୋବାଲ ଲେଭେଲରେ ସବୁ ଇଣ୍ଡେକ୍ସ ଦେଖିବା, ଆମର ଭାରତର ଗୋଟେ ରାଙ୍କ ତଳୁ ତଳକୁ ଯାଉଛି।
ଏଥିରେ କଣ ପାଇଁ ପଛରେ?
ସେଇଟାର ଆପଣ ଯଦି ପାରିପାର୍ଶ୍ୱିକ ତାର ଚିତ୍ର ଦେଖା କରିବେ, ଏଇଥିରେ ଯୋଉ ଛଅଟା ଇଣ୍ଡିକେଟର ନିଆଯାଇଛି, ସେଇ ଇଣ୍ଡିକେଟର ଗୁଡାକ ତର୍ଜମା କରନ୍ତୁ। Per capita income ଆପଣ ଜାଣିଛନ୍ତି 21 ବର୍ଷର ଲୋଏଷ୍ଟ ବର୍ତ୍ତମାନ ଅଛି ଇଣ୍ଡିଆରେ। ତା ସହିତ ଆପଣ ଯଦି ଇନିକ୍ୱାଲିଟି ଦେଖିବେ, 1921 ପରେ ହାଏଷ୍ଟ ଇନିକ୍ୱାଲିଟି ଅଛି। ଯଦି ଆମେ ଦରଦାମ ବୃଦ୍ଧି ଦେଖିବା, 45 ବର୍ଷର ହାଏଷ୍ଟ ଦରଦାମ ବୃଦ୍ଧି। ସେମିତି ଆମର ଦେଖନ୍ତୁ, ଇନଫ୍ଲେସନ ଚରମ ସୀମାରେ। ଆମର ଦେଖିଥିବେ ବର୍ଷ ତମାମ ଆମର 6%ରୁ ଅଧିକ ରହୁଛି। ତା ସହିତ କିଛି ତଥ୍ୟ ଆମ ଭାରତରୁ ବି ମୁଁ ଦଉଛି। ଆପଣଙ୍କର ଦେଖିଥିବେ ଯଦି ଗତ 10 ବର୍ଷରେ 3 ଲକ୍ଷରୁ ଅଧିକ ଲୋକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆମର 59% ହଉଛି ମାଲ ନ୍ୟୁଟ୍ରିସନ ଡେଥ୍ ହେଇଛି। ତା ସହିତ ଇଣ୍ଡିଆରେ ଭାରତର ମାନେ ୱାର୍ଲଡର କୁପୋଷିତ ଶିଶୁ ସବୁଠୁ ହାଇଏଷ୍ଟ ଅଛନ୍ତି ଇଣ୍ଡିଆରେ। ତାମାନେ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଆମର ଯୋଉ ଇକୋନୋମିକ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ସେଇଠିକି ଯାଉଛି। ଆଉ ଆମର ଭାରତରେ ସବୁଠୁ ଅଧିକ ହାଇଏଷ୍ଟ ସୋସିଆଲ କଣ୍ଟ୍ରାକ୍ଟ ବିନା, ମାନେ ଇନଫର୍ମାଲ ସେକ୍ଟର ଆମର କଣ୍ଟ୍ରିବ୍ୟୁଟ କରେ 86%। ମାନେ ପ୍ରତିଦିନ ଆମର ଭାରତରେ ଯୋଉମାନେ ଚାକିରି କରୁଛନ୍ତି, ତାଙ୍କୁ ଡର ରହୁଛି କାଲି ମୋ ଚାକିରି ରହିବ ତ। ସେଇଟା ଗୋଟେ ବିଷାଦର କାରଣ ହଉଛି, ସୋସିଆଲ କଣ୍ଟ୍ରାକ୍ଟ ବାହାରେ ଅଛି। ତାପରେ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ଦଉଛି ଆମର। ଆପଣ ପଢିଥିବେ, ଗତ 10 ବର୍ଷରେ ପୁଞ୍ଜିପତି ମାନଙ୍କର 16 ଲକ୍ଷ କୋଟି ଟଙ୍କା ଋଣ ମାଫ ହେଇଛି, ଯୋଉଠିକି ଆମର ଦେଖନ୍ତୁ, କୃଷି ଋଣ ଯୋଉମାନେ ନେଇଛନ୍ତି ତାଙ୍କ ବିଷାଦ ରହୁଛନ୍ତି। ଯଦି ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି, ଗୋଟେ ଲୋକଟେ ଧର ଗୋଟେ ବ୍ୟାଙ୍କ ଲୋନଟେ ନେଇଛି, କାର ଲୋନଟେ ନେଇଛି, ଯଦି ଗୋଟେ ଡିଫଲ୍ଟ କରୁଛି ନା, ବ୍ୟାଙ୍କ ବାଲା ଆସି ତା ଘରେ ପହଞ୍ଚି ଯାଉଛନ୍ତି, ତା କାର ଉଠେଇକି ନେଉଯାଉଛି। ଆଉ ସେ ବିଷାଦରେ କେମିତି ରହିବନି? କଥା ହଉଛି ଆମର ଯୋଉ ମାକ୍ରୋ ଇକୋନୋମି ମ୍ୟାନେଜମେଣ୍ଟ ସିଷ୍ଟମଟା ଆପଣ ଦେଖନ୍ତୁ, କୋଉଠି ନା କୋଉଠି ମୁଁ ଦେଖୁଛି ପୁଞ୍ଜିପତିକୁ ଶୋଇଲା ଭଳିଆ ହଉଛି। ଆପଣ ଦେଖନ୍ତୁ, 2014ରେ ଆମର ଭାରତରେ 52 ଜଣ ପୁଞ୍ଜିପତି ଥିଲେ, 2025ରେ 5 ଗୁଣା ପୁଞ୍ଜିପତି ବଢିଗଲେ, 273। ସେଇଠି ଆପଣଙ୍କର ଏନ୍ଏଫ୍ଏସ୍, ରାସନ କାର୍ଡ ବେନିଫିସିଆରୀ, ଯୋଉଟା 2013-14ରେ 17 କୋଟି ଥିଲେ, ବଢିକି 81 କୋଟି ହେଇଗଲା। ମାନେ ଭାବନ୍ତୁ ତ, 81 କୋଟି ଲୋକ 5 କିଲୋ ରାସନରେ ନିର୍ଭର ଅଛନ୍ତି, ସେ କୋଉଠି ଖୁସିରେ ରହିବେ ଆଜ୍ଞା?
ଏଭଳି ଅନେକ କିଛି କାରଣ ରହୁଛି।
ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ କୁହାଯାଇଛି 20 କୋଟି ଲୋକ ଏକ୍ସଟ୍ରିମ୍ ପଭର୍ଟିରେ ଅଛନ୍ତି। ସେଥିପାଇଁ ମତେ ଲାଗୁଛି କାହିଁକି ନା କୋଉଠି ମାକ୍ରୋ ଇକୋନୋମି ମ୍ୟାନେଜମେଣ୍ଟରେ ଆମେ ଟିକେ ଭଲ ନା ଆଉ
ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଗୋଟେ ଭଲ ଉଦାହରଣ ଆପଣ ଦେଲେ। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ କଥାରେ ଯଥାର୍ଥ ନୁହେଁ ଏମିତି କିଛି ନୁହେଁ, କିନ୍ତୁ କଥା ହେଉଛି ଏଠି ଯେତେବେଳେ ହଜାରେ ଲୋକଙ୍କୁ ନେଇ 147ଟି ଦେଶର ଏଇ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ଏଠି କ'ଣ ଦେଖାଯାଉଛି ନା ଛଅଟି ଦିଗକୁ ଆଧାର କରାଯାଉଛି। ଗୋଟିଏ ରାଷ୍ଟ୍ର ଲୋକଙ୍କ ଆଚରଣ ଓ ବ୍ୟବହାରକୁ ଆଧାର କରାଯାଉଛି। ଏବଂ ଦେଖନ୍ତୁ, ଯେତେବେଳେ ରିପୋର୍ଟ ପ୍ରସ୍ତୁତ ହେଉଛି, ଭାରତର ସ୍ଥାନ ଯେଉଁଠି 118 ରହୁଛି, ଏଠି ଦେଖାଯାଉଛି ଯେ ଇଏ ଲୋକମାନଙ୍କର ବ୍ୟବହାର କେମିତି ରହୁଛି ଏବଂ କେତେ ଖୁସି ରହୁଛନ୍ତି, ମୁଣ୍ଡ ପିଛା ଆୟ କେତେ ରହୁଛି, ସାମାଜିକ ସହାୟତା, ସ୍ୱାସ୍ଥ୍ୟ ଏବଂ ଜୀବନ ଧାରଣର ବୟସ, ସ୍ୱାଧୀନତା, ଉଦାରତା
longevity ଆମର କମ। Freedom index ରେ 159 ଆମେ।
ଏବଂ ଦୁର୍ନୀତି, ଏଭଳି ଅନେକ କିଛି ଦିଗକୁ ଆଧାର କରିକି ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଲାଗୁନି ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ଅନ୍ୟାନ୍ୟ ଯୋଉ ଇଣ୍ଡେକ୍ସର ଉଦାହରଣ ଦଉଥିଲେ, ସୂଚକାଙ୍କ ଦେଖାଉଥିଲେ, ଆମେ ଯଦି ତଳେ ରହୁଛନ୍ତି, ତାହେଲେ ଏଥିରେ କୋଉଠି ନା କୋଉଠି
ସବୁ index ରେ ଆମେ ତଳେ ଅଛେ।
ନାଇଁ, ମୋର ଖାଲି ନାଇଁ, ଆପଣ ତ କୁହନ୍ତୁ, ମୁଁ ଛୋଟିଆ କଥାଟା କହୁଛି।
ଟିକେ ସତ୍ୟତା ରହୁଛି ଆଜ୍ଞା। ସାର୍।
ସେ ଯୋଉ ଛଅଟା ଯାକ ଇଣ୍ଡେକ୍ସ ରହିଛି ଆପଣ ନାଇଁ, ଛଅଟା ଇଣ୍ଡେକ୍ସ ଯୋଉ
16ଟା। ହଁ, ଛଅଟା ଦିଗ ନେଇଛି।
ଛଅଟା ଯୋଉଟା ନିଆହେଇଛି, ସେ ଯୋଉ ଛଅଟାକୁ ଆଧାର କରି କରାହେଇଛି, ଆପଣ ଆମ ଦେଶରେ କେତେଟା ଷ୍ଟେଟ୍ ଅଛି ଆପଣ ରାଜ୍ୟ ଦେଖନ୍ତୁ। 1000 ହେଲେ ଗୋଟିଏ ଷ୍ଟେଟ୍ରୁ କେତେ ପଡ଼ିଲା? ଆପଣମାନେ ସେ ଛଅଟା ଯାକ ଦେଖନ୍ତୁ। ତାହେଲେ କ'ଣ ସେ ଛଅଟା ଯାକରେ ପାକିସ୍ତାନରେ ସେମାନେ ହାଏଷ୍ଟ ଲେବୁଲରେ ଅଛନ୍ତି, ଇସ୍ରାଏଲ ହାଏଷ୍ଟ ଲେବୁଲ ଅଛନ୍ତି, ଯୋଉଠି ତାଙ୍କ ଜୀବନଟା ଦିନଟା ଆରମ୍ଭ ହେଉଛି ଯୁଦ୍ଧ ଗୋଳାଗୋଳରେ, ୟୁକ୍ରେନ ଅଛନ୍ତି? ଆପଣ କମ୍ପାରିଜନଟା ଦେଖନ୍ତୁ। ମୋର କହିବାର କଥା ହେଉଛି ଯେ କୌଣସି ଦେଶ ନାହିଁ। ଆଚ୍ଛା, ଯଦି ଅନ୍ୟାନ୍ୟ ଦେଶମାନଙ୍କୁ ବିଦେଶରୁ ଏଠି କାହିଁ ପଳେଇ ଆଉଛନ୍ତି ଟିକେ ମାନସିକ ଶାନ୍ତି ପାଇଁ, ସେଠୁ ସେମାନେ ଛାଡ଼ିକିରି ଏଠି ଧୋତି ପଞ୍ଜାବୀ ପିନ୍ଧିକିରି ଆସିକିରି ବିଭିନ୍ନ ଭଜନ କୀର୍ତ୍ତନ କାହିଁ କରୁଛନ୍ତି? ତାଙ୍କର କୋଟିପତି, ବିଭିନ୍ନ ଟଙ୍କା। ଆପଣ ପୁରୀ ଯାଆନ୍ତୁ, ଦେଖିବେ ବଡ଼ଦାଣ୍ଡରେ କୋଉମାନେ ଆସି କେତେ କେତେ ଦେଶରୁ ଆସିକିରି କରୁଛନ୍ତି। ଇଭିନ୍ କୁମ୍ଭ ମେଳାରେ କେତେଟା ଦେଶରୁ ଆସିକିରି ଏଠିକି ସେମାନେ ପକେଇଥିଲେ ମାନସିକ ଶାନ୍ତି ପାଇଁ। ମୋର କହିବା କଥା ହେଉଛି ଯେ ସୁଖୀ, ଯୋଉ ସୁଖୀ କି ଖୁସି, ସେ ଯୋଉ ଯେଟା ହାପିନେସ୍, କିଏ କହିବ ସୁଖୀ, କିଏ କହିବ ଖୁସି, କାରଣ ତାର ବିଭିନ୍ନ ଅଛି। ଇଭିନ୍ ଆମେ ଆମର ଆପଣ ଗାଁ ଗହଳିକି ଯାଆନ୍ତୁ, ସେ ଆଜି ଟିକେ ଆଜି ଦିନ ପାଇଁ ଖାଇବା ଅଛି ଖୁସି, କାଲି ସକାଳକୁ ମୂଲ ଲାଗିଗଲେ। ଆପଣ ଯାଆନ୍ତୁ ଏଇଠି ବସ୍ତିରେ ବି, ଭୁବନେଶ୍ୱରରେ ବି ଆପଣ ବସ୍ତିମାନଙ୍କୁ ଯାଆନ୍ତୁ।
ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ରହିବ। ଏଠି ଯୋଉ ଛଅଟି ଦିଗ, ଯୋଉ କ୍ରାଇଟେରିଆ ଗୁଡ଼ିକ ଆମେ ଆପଣଙ୍କୁ କହି ରଖିଲୁ ବା ଯୋଉ ଦିଗକୁ ଆଧାର କରି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ପ୍ରକାଶ ପାଇଛି, ତାଲିକା ପ୍ରକାଶ ପାଇଛି, ଏଠି କେବଳ ଆପଣ ଦେଖିବେ ଭାରତରେ ଶାନ୍ତି ରହିଛି, କୌଣସି ବାହ୍ୟ ଶତ୍ରୁର ଆକ୍ରମଣକୁ ନେଇ ଲୋକେ ଭୟଭୀତ ନାହାନ୍ତି, ବିଷାଦଗ୍ରସ୍ତ ନାହାନ୍ତି, ମନ ଦୁଃଖରେ ନାହାନ୍ତି ବା କୌଣସି ଅନ୍ୟ ଅସୁବିଧା ନାହିଁ। ଲୋକଙ୍କ ଭିତରେ ଭୟ ରହୁଛି କୋଉଠି ନା ଦରଦାମ ବୃଦ୍ଧି ରହୁଛି, ଯାହାକୁ ନେଇ ଲୋକେ ଭାଙ୍ଗି ପଡୁଛନ୍ତି, ଚାକିରିଟିଏ ମିଳୁନି, ଏମ୍ପ୍ଲୟମେଣ୍ଟ ଏଠି ଦେଖାଦେଉନି ଏବଂ ଏଠି କିଭଳି ଭାବରେ ରାତି ପାଇଲେ ତାଙ୍କର ପରିବାର ପ୍ରତିପୋଷଣ କରିବେ, ପିଲା ଛୁଆଙ୍କୁ ଖାଇବାକୁ ଦେବେ, ଯୋଉ କଥା କହୁଥିଲେ ସାର୍ ଯେ ଏକ୍ସଟ୍ରିମଲି ପଭର୍ଟି ଲାଇନ ତଳେ ରହୁଛନ୍ତି 20 କୋଟି ଲୋକ।
ନାଇଁ, ଆପଣ ଏଇଠି ଆପଣ ଗୋଟିଏ କଥା କହୁଛି, କେତେ ପରସେଣ୍ଟ ଲୋକ ଚାକିରି କରିଛନ୍ତି?
ସାର୍।
ଆପଣ ତିନିଟି କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି ଆଉ।
ସାର୍।
କେତେ ପରସେଣ୍ଟ ଲୋକ ଚାକିରି କରିଛନ୍ତି, ନମ୍ବର 1। ନମ୍ବର 2 ହେଲା, ଆପଣ ଦେଖନ୍ତୁ, ଯୋଉଠି ବେଶୀ ଧନୀ ପରିମାଣରେ ଟଙ୍କା ଅଛି ସେଠି ବେଶୀ ଲୋଭ ଅଛି, ଆହୁରି ଆହୁରି କଥା। କିନ୍ତୁ ଯେଉଁମାନେ ଡେଲି ମଜୁରିଆ, ଆଜି ଦିନଟା ଗଲେ ସଞ୍ଜବେଳକୁ କିଣିକି ଆଣି ଖାଇବେ, ଆପଣ ତାଙ୍କୁ ଯାଆନ୍ତୁ। କାରଣ ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହ ମିଶିଛି, ବସ୍ତିକି ଯାଇଛି, ସେ କହିଲେ ସାର୍ ଆମେ ଖୁସି। ଏବେ ଗଲା ପଖାଳ ଦିବସ, ପଖାଳ ଟିକେ ହେଲେ ବି ସେମାନେ ଖୁସି। କାରଣ ଖୁସିର ଇଣ୍ଡେକ୍ସଟା ଅନେକ ସମୟ ଏଇ ଯେଉଁ ନେଲେ ତାଙ୍କର ଛଅଟା ଠିକ୍ ଅଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ହେଲାଣି, ବୟସ ସୀମା ବଢ଼ିଗଲାଣି, ଲୋକ କେତେ ଆଗରୁ ଯେମିତି କମ୍ ଥିଲା, ବର୍ତ୍ତମାନ ଦେଖନ୍ତୁ ବଞ୍ଚିବାର ସୀମାଟା ଆହୁରି ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ତାପରେ ଆଉ ତୃତୀୟ କଥାଟା ହେଉଛି, ସବୁଠୁ ଏଇଟା ବ୍ୟକ୍ତିଗତ ଗୋଟେ ଲୋକ ଉପରେ ନିର୍ଭର କରୁଛି ଯେ ମୁଁ ଗୋଟେ ଲିଷ୍ଟ ମୁଁ କେତେ ଜୀବନରେ ପାଇଛି, କେତେ ହରେଇଛି, ଯୋଉଟାକି ସ୍ପିରିଚୁଆଲ ଦିଗଟା, ଯୋଉଟା ସ୍ପିରିଚୁଆଲ ଦିଗଟା, ଯୋଉ ଆଧ୍ୟାତ୍ମିକ ଯୁଗଟା, ଯୋଉଟାକି ଭାରତରେ ଅଛି ବୋଲି ବାହାରୁ ଲୋକ ଟିକେ ଆସୁଛନ୍ତି ଏବଂ ବାହାରୁ ଆସିକି ସେମାନେ ଏଠି ବେଦ ପଢୁଛନ୍ତି, ଉପନିଷଦ ପଢୁଛନ୍ତି, ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ଭଜନ କରୁଛନ୍ତି, ଯୋଉଟାକି ମାନସିକ ଶାନ୍ତି, ଭାଗବତ ଟୁଙ୍ଗି।
ଖାଇବାକୁ ନଥିବ ପଛେ ସଞ୍ଜବେଳେ ଟିକେ ବସିଗଲେ, କଥା ହେଇଗଲେ ହବ। ତେଣୁ ଆପଣ ଖୁସିଟାକୁ ଦେଖନ୍ତୁ, ତାର ଉଲ୍ଟଟା ଦୁଃଖୀ ନୁହଁ, ଦୁଃଖ କାହାର
ତ ବ୍ୟକ୍ତିଗତ ସ୍ତରରେ ନିର୍ଭର କରୁଛି ଗୋଟେ ଲୋକ କେତେ ଖୁସି ରହିବ ବା କେତେ ଖୁସି ନ ରହିବ।
ନିଜ ଉପରେ ନିର୍ଭର କରୁଛି। ନିଜ ଉପରେ ନିର୍ଭର
ଓକେ, ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ ହିସାବରେ ଆମେ ଏଇଥିପାଇଁ ଆପଣଙ୍କୁ ଆଜି ପ୍ୟାନେଲରେ ରଖିଛୁ, ଯେତେବେଳେ ଭାରତ ବର୍ତ୍ତମାନ ଇଏ ଦରଦାମ ବୃଦ୍ଧି ସହିତ ସଂଗ୍ରାମ କରୁଛି, କାରଣ ଅଛେ ଦିନ ଆସିବ, ଏପର୍ଯ୍ୟନ୍ତ ଅଛେ ଦିନ କ'ଣ ଲୋକେ ଜାଣିପାରିଲେ ନାହିଁ। ରାତି ପାହିଲେ ଗୋଟେ ଲୋକ, ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ବା ଗରିବ ଶ୍ରେଣୀ ଲୋକଟିଏ ପରିବାର କେମିତି ପ୍ରତିପୋଷଣ କରିବ ଏବଂ ଶିକ୍ଷିତ ଯୁବକଟିଏ ଚାକିରି କେମିତି ପାଇବ, ଏମ୍ପ୍ଲୟମେଣ୍ଟ ତାକୁ ମିଳୁନି। ଇଏ କଥାକୁ ନେଇ, ଇଏ ପ୍ରସଙ୍ଗକୁ ନେଇ କୋଉଠି ନା କୋଉଠି ଯୁବବର୍ଗ କୁହନ୍ତୁ ଏବଂ ଯେଉଁମାନଙ୍କ ଉପରେ ପରିବାର ଦାୟିତ୍ୱ ରହୁଛି, ନ୍ୟସ୍ତ ସିନିୟର ସିଟିଜେନ କଥା କୁହନ୍ତୁ, ଏମାନେ ବିଷାଦଗ୍ରସ୍ତ ନାହାନ୍ତି କି?
ମୁଁ ଗୋଟେ ଆପଣଙ୍କର ଏଇଟା ତ ଧର ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ କଥା କହୁଛି, ମୁଁ ଗୋଟେ ଇଣ୍ଡିଆ ଟୁଡେ ସର୍ଭେ ଆପଣଙ୍କୁ କୋଟ୍ କରୁଛି। ଏବେ ଗୋଟେ ରିସେଣ୍ଟଲି ଇଣ୍ଡିଆ ଟୁଡେର ସର୍ଭେ ଆସିଥିଲା, mood of the nation survey ତାକୁ କହନ୍ତି। ମୁଡ୍ ଅଫ୍ the nation ସର୍ଭେରେ ତାଙ୍କୁ ପଚରାଯାଇଥିଲା ଭାରତୀୟ ମାନଙ୍କର ତିନିଟି ପ୍ରମୁଖ ଚିନ୍ତା କ'ଣ। ପ୍ରଥମେ କୋଉଟା ଥିଲା ଜାଣିଛନ୍ତି? ଅନଏମ୍ପ୍ଲୟମେଣ୍ଟ 64%, ଇନଫ୍ଲେସନ 62%, ଥାର୍ଡ 60% କରପସନ। ମାନେ ଇଣ୍ଡିଆନ ମାନେ ସବୁଠୁ ଅଧିକ ଚିନ୍ତାଗ୍ରସ୍ତ କାହିଁକି? କାରଣ ଅନଏମ୍ପ୍ଲୟମେଣ୍ଟ ଆପଣଙ୍କ ଚରମ ସୀମାରେ। ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଗୋଟେ ସର୍ଭେ ଆସିଥିଲା, ସେଇଥିରେ ସେ କହୁଥିଲା 83% ୟୁଥ୍ ଅନଏମ୍ପ୍ଲୟମେଣ୍ଟ ଅଛି। ଆଉ ଆପଣଙ୍କର ଖାଲି ଲେବର ସର୍ଭେ ନାହିଁ, ଆପଣ Periodic Labour Force Survey Government of ଇଣ୍ଡିଆର ନିଅନ୍ତୁ। ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଆମ ଇକୋନୋମିକ ସର୍ଭେ ଆସିଥିଲା, ସେଥିରେ ସେ କହୁଛି ଆମର ଅର୍ବାନ ଅନଏମ୍ପ୍ଲୟମେଣ୍ଟ ହେଉଛି 6.6%। ଆପଣଙ୍କର ଇନଫ୍ଲେସନ ଆମେ ଦେଖିଲେ ବର୍ଷ ତମାମ ରହୁଛି। ତା ଫଳରେ କ'ଣ ହଉଛି ଆପଣ ଦେଖନ୍ତୁ, ଯୋଉ ଇଣ୍ଡିକେଟର ଗୁଡ଼ା ଯୋଉଗୁଡ଼ା ଆସେ, that is based on publish data. ସେମାନେ କୋଉ ମାନେ ଗୋଟେ ତ ସର୍ଭେ କରନ୍ତି, ତା ସହିତ ସବୁ ଦେଶର ପବ୍ଲିଶ ଡେଟାକୁ ନେଇକି। ମୁଁ ଗୋଟେ ଆପଣଙ୍କୁ ଖାଲି କମ୍ପାରେଟିଭ ପିକ୍ଚର ଦେଖାଉଛି, ଫିନଲାଣ୍ଡ ଲୋକ କାହିଁକି ଖୁସି, ଲୋକ ଜାଣିବାକୁ ଚାହୁଁଥିବେ।
ନିଶ୍ଚିତ ଭାବେ।
ଫିନଲାଣ୍ଡ ଲୋକ, ଫିନଲାଣ୍ଡ 8 ବର୍ଷ ହେଲା କନଜିକ୍ୟୁଟିଭଲି ଏକ ନମ୍ବର ରହୁଛି। କାହିଁକି ସେଟା କହୁଛି ମୁଁ। ଫିନଲାଣ୍ଡରେ ଆପଣଙ୍କର ଆମର ହେଲ୍ଥ ଏକ୍ସପେଣ୍ଡିଚର କେତେ ଜାଣିଛନ୍ତି? 25%। ଆମ ହେଲ୍ଥ ଏକ୍ସପେଣ୍ଡିଚର କେତେ? Fourth lowest in the world, 1.9%। ଯୋଉଠି 25% ହେଲ୍ଥ ଉପରେ ସ୍ପେଣ୍ଡ କରାହଉଛି, 10% ସେମାନେ କରୁଛନ୍ତି ଏଜୁକେସନ ଉପରେ। ତାଙ୍କର ହେଲ୍ଥ ଆଉ ଏଜୁକେସନ ଏକ୍ସପେଣ୍ଡିଚର ହେଉଛି 35%। ଆମର ବା health expenditure 1.9%, education expenditure 4%। ତା ଫଳରେ କ'ଣ ମାନବ ସମ୍ବଳ ବିକାଶ ଆପଣ ଦେଖନ୍ତୁ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମର ରାଙ୍କ 134। କାହିଁକି? କାରଣ ଆମେ ମାନବ ସମ୍ବଳ ବିକାଶ କରୁନେ। ତା ଫଳରେ ତାଙ୍କର ହଉଛି। ତା ସହିତ ଆପଣ ଦେଖନ୍ତୁ ଆଉ ଗୋଟେ ମାନେ ମୁଁ ଖାଲି ଗୋଟେ ଦିଗ ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, କହନ୍ତି ୱାର୍କ ଲାଇଫ ବାଲାନ୍ସ, ଯୋଉଟା ଏଇଠି ଇଣ୍ଡିକେଟର ବି ଅଛି। ୱାର୍କ ଲାଇଫ ବାଲାନ୍ସଟା ବେଷ୍ଟ ଇନ୍ ଫିନଲାଣ୍ଡ। କାହିଁକି ଜାଣିଛନ୍ତି? ସେଟା 4 ଡେ ୱିକ୍। ଆପଣ ଦେଖନ୍ତୁ, ଡେନମାର୍କ ହେଇଗଲା, ଆଇସଲ୍ୟାଣ୍ଡ କଣ୍ଟ୍ରି, ସେମାନେ 4 ଡେଜ୍ ୱିକ୍, ମାନେ ସେମାନେ ବିଷାଦ ନାହିଁ। ଯଦି ଆପଣଙ୍କର 4 ଦିନ କାମ କଲେ, 3 ଦିନ ଛୁଟି ନେଲେ, ସେମାନେ ଯେତେବେଳେ ରିଟର୍ନ ଆସିବେ ଡବଲ ଜୋସରେ କାମ କରିବେ।
4 ଦିନ କାମ କଲେ, ଛୁଟି।
ଆପଣଙ୍କର ଯଦି ଆପଣ ମାନସିକ ଚାପରେ ରହିବେନି। ଆଉ ଗୋଟେ ସର୍ଭେ ଆସିଥିଲା ଆପଣଙ୍କର, ଇଣ୍ଡିଆନ ମାନଙ୍କର ଯୋଉ ଷ୍ଟ୍ରେସ୍ ଅଛି ସେଟା ହାଇଏଷ୍ଟ ଇନ୍ the world.
ଏଠି ଏମ୍ପ୍ଲୟମେଣ୍ଟ ନାହିଁ କି ଛୁଟି ବି ନାହିଁ।
ଛୁଟି ନାହିଁ, 62% ଷ୍ଟ୍ରେସ୍। କାଇଁ ଆଉ ଗୋଟେ ମୁଁ ଯୋଉଟା କହିଲି, ଆମର ବିଷାଦର କାରଣ ହଉଛି 86% ହଉଛି ଆମର ମାନେ ଇନଫର୍ମାଲ ଇକୋନୋମି। ଆଜି ମୁଁ ଚାକିରି କରୁଛି, କାଲି ଅଛି କି ନାହିଁ ମୁଁ ଜାଣିନି।
ଅନିଶ୍ଚିତ।
ଆଉ ସେ ରହିବ ନା। ତାପରେ ଦେଖନ୍ତୁ, ଆଉ ତିନି ଚାରିଟା ମୁଁ ଖାଲି ରିଲେଟେଡ୍ ତଥ୍ୟ ଦେଇ ଦଉଛି। ବର୍ତ୍ତମାନ ଆପଣ ଜାଣିଥିବେ, ଷ୍ଟକ୍ ମାର୍କେଟରେ ଗତ 5 ମାସରେ 91 ଲକ୍ଷ କୋଟି ଲସ୍ କରିଛନ୍ତି ଲୋକ। କୋଉଠୁ ଖୁସି ଆସିବ ଆଜ୍ଞା? କୋଉଠୁ ଖୁସି ଆସିବ? ଆପଣ ଦେଖନ୍ତୁ, ଯିଏ ମାନେ ଷ୍ଟକ୍ ମାର୍କେଟରେ 17 କୋଟି ଲୋକ ଇନଭେଷ୍ଟମେଣ୍ଟ କରିଥିଲେ, ତାଙ୍କର 91 ଲକ୍ଷ କୋଟି ଟଙ୍କା ଲସ୍ ହେଇଗଲା। ଗୋଟେ ଲୋକଟେ 100 ଟଙ୍କା ଇନଭେଷ୍ଟ କରିଥିବ। ତା ସହିତ ଆପଣ ଆଉ ଗୋଟେ ସ୍ୱାଧୀନତାକୁ ବି ଆସୁଛି। ଆମର ସ୍ୱାଧୀନତା ଦେଖନ୍ତୁ, ଆମର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ 158 କଣ୍ଟ୍ରିରେ ରାଙ୍କ ହେଉଛି 156। ଆପଣ ଦେଖୁଥିବେ ଏଇଟା କି କୋଉ କୋଉ ମିଡିଆ ଚ୍ୟାନେଲ ଗୋଟେ ଟିକେ ଖବର ପ୍ରକାଶ କରିଦେଲା, ଇଡି ରେଡ୍ ହେଇଗଲା। କୋଉ କୋଉ ଗୋଟେ ରିପୋର୍ଟର ସତ ଦେଖେଇଦେଲା, ତାପରେ ୟୁଏପିଏ କେସ୍ କରିଦେଲା। ଆଉ ଜାଣିଛନ୍ତି, ଗତ 10 ବର୍ଷରେ ୟୁଏପିଏ କେସ୍ 5 ଗୁଣା ବଢିଛି। ଆପଣ ତା ଫଳରେ ବେସିକାଲି ହଉଛି ଆମର ଯୋଉ ଇଣ୍ଟରନାଲ ପଲିସି ରହୁଛି, ସେଟା ଆମକୁ ଖୁସି ଦଉନି।
ମୁଁ ଆସୁଛି। ମୁଁ ଆସୁଛି। ଇଏ ଗୋଟେ ବଡ ବିତର୍କର ଆହ୍ୱାନ ରଖୁଛି। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ଶ୍ରୀଯୁକ୍ତ ପଣ୍ଡା ଟିକେ ଅଟକିବି। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ଖୁସିର ଏ ଯୋଉ ମାପଦଣ୍ଡ ବା ମାନଦଣ୍ଡ, ଖୁସି କହିଲେ ଆମେ କ'ଣ ବୁଝିବା ଯେ ପ୍ରକୃତରେ ଗୋଟେ ବ୍ୟକ୍ତି ବା ଗୋଟେ ଲୋକ ଖୁସି ସେତେବେଳେ ରହୁଛି, ୟାର ମାନଦଣ୍ଡକୁ ଆମେ କିଭଳି ନିର୍ଣ୍ଣୟ କରିବା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ଯୋଉ 11ଟା ପଏଣ୍ଟ ଲେଖିଲେ ଯେ ଆମର ମାନେ ଖୁସି ନ ରହିବାର କାରଣ 11ଟା ପଏଣ୍ଟ, ସେଟା କ'ଣ ପାକିସ୍ତାନରେ ନାହିଁ?
ସାର୍। ଆଜ୍ଞା, ସାର୍।
ସେଟା କ'ଣ ନେପାଳରେ ନାହିଁ? ସେଇଟା ଇସ୍ରାଏଲରେ ନାହିଁ? ସେଟା ୟୁକ୍ରେନରେ ନାହିଁ? ଆମେ କ'ଣ ତାହେଲେ ଆମର ଏଡ଼େ ବଡ଼ ଦେଶ, ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ କଥା ମୁଁ କହୁଛି ଯେ ଗୋଟେ ଗରିବ ଲୋକ ଯେ ଦିନ ମଜୁରିଆ, ଆପଣ ବର୍ତ୍ତମାନ କେତେ, ମୁଁ ଯେ ପଚାରିଥିଲି କେତେ ପରସେଣ୍ଟ ଚାକିରି କରିଛନ୍ତି, କେତେ ପରସେଣ୍ଟ ଏଜୁକେଟେଡ୍ ଅଛନ୍ତି, ଭୁବନେଶ୍ୱରରେ ହାରାହାରି 400।
ସାର୍, ଟିକେ ଇଣ୍ଟରପ୍ଟ କରିବି ସାର୍ ଟିକେ। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ଆଜି ଗରିବ ଲୋକଟିଏ, ଦିନ ମଜୁରିଆଟିଏ, ସେ ମଜୁରୀ ଯାଉଛି, ମଜୁରୀ କରୁଛି, 300 କି 500 ଟଙ୍କା ପାଉଛି, ଆଜି ଦିନର ତାର ଖର୍ଚ୍ଚ ମେଣ୍ଟି ଯାଉଛି। ସାର୍, ତା ମନରେ କ'ଣ ଦୁଃଖ ନାହିଁ ତା ପିଲାଟି ଭଲ ସ୍କୁଲରେ ପାଠ ପଢି ପାରିବନି?
କାଲି କଣ
ତା ମନରେ କ'ଣ ଦୁଃଖ ନାହିଁ କାଲି ଯଦି ପିଲାର ମେଡିକାଲ ପ୍ରୋବ୍ଲେମ ହେଲା, ଖର୍ଚ୍ଚ କୋଉଠୁ କରିବ?
ନାଇଁ, ମୁଁ କହୁଛି। ଶୁଣନ୍ତୁ, କହୁଛି ସେ ପ୍ରଶ୍ନଟା ମୁଁ କଥା ହଉଛି, ତା ଘରେ ସିଏ ଜାଣିଦେଇଛି ତା ଲାଇଫଷ୍ଟାଇଲ କ'ଣ, ତାର ଲୋଭ ନାହିଁ। ସିଏ ଜାଣିଛି ମୁଁ କାଲି ସକାଳକୁ ଗଲେ ଏତିକି ହବ, ନହେଲେ ମୁଁ ଏତିକି ମ୍ୟାନେଜ କରିବି। ତେଣୁ ସିଏ ତାର ଷ୍ଟ୍ରେସ୍ ହଉନାହିଁ। କିନ୍ତୁ ଇଏ ଯେଉଁ ମୁଁ ଚାକିରି କରିଛି କରିବିନି, ତାପରେ ମୋର ଆହୁରି ଅଧିକା ଯେଉଁ ଧନୀ ଘରର ଜିନିଷଟା ସେଇଟା ବେଶୀ। ଆଉ ଗୋଟେ କଥା ହେଲା, ତାର ଚାଉଳ କାଲି ପାଇଁ ନାହିଁ, ସେ ଜାଣିଦେଇଛି ମୋର ତ ଲାଇଫଷ୍ଟାଇଲ ଠିକ୍ ଅଛି, ଭାଗ ବାଣ୍ଟିକିରି ଖାଇ ଦେଉଛନ୍ତି, ପାଟିତୁଣ୍ଡ ତା ଘରେ ନାହିଁ, ଶାନ୍ତିରେ ଅଛି ଆପଣ ପର୍ସନାଲି। କିନ୍ତୁ ବଡ଼ ଲୋକ ଘର ସେ ତାର ସବୁ ଅଛି, କିନ୍ତୁ ଫ୍ରିଜରେ ଲାଇନ୍ ନାହିଁ ବୋଲି ତା ମନରେ ଦୁଃଖ ଯେ ଯେହେତୁ ଫ୍ରିଜରେ ଜିନିଷ ଗୁଡ଼ାକ ଥଣ୍ଡା ଜିନିଷ ଗରମ କେମିତି ହେଇଗଲା। ତେଣୁ ଏଇଟା ଭ୍ୟାରି କରେ ପର୍ସନ ଟୁ ପର୍ସନ। ଆପଣ ବର୍ତ୍ତମାନ ମୁଁ କହିଲି ଭୁବନେଶ୍ୱରରେ 495ଟା ଅଛି ସ୍ଲମ୍ ଅଛି, ସେ ସ୍ଲମ୍ରେ ବିଭିନ୍ନ ଗୁଡ଼ାର ଲୋକ ଆସିଛନ୍ତି, ତା ଭିତରୁ ପଶିଯିବେ ଦେଖିବେ ଯେ ବିଭିନ୍ନ ଘର ଉପରେ ଆଣ୍ଟିନା ଲାଗିଛି, ଟିଭି ଲାଗିଛି, ଆପଣ ଫ୍ରିଜ୍ ଅଛି ଏବଂ ମୋଟରସାଇକେଲ ଅଛି। ସେ ଛୋଟିଆ ଚାଳ ଘରଟେ, କିନ୍ତୁ ସେମାନେ ଆନନ୍ଦରେ ଅଛନ୍ତି। ତାଙ୍କର ଯେତିକି ନିଶ୍ଚୟ ଆମେ ଜାଣିଛୁ ଏତିକି ଅଛି, ତାରି ଭିତରେ ଆମେ ଅଛୁ ଏବଂ ଆମର ଯେତିକି ତା ଲାଇଫଷ୍ଟାଇଲ ଅଛି। ତେଣୁ ତାଙ୍କର ଗ୍ରିଡିନେସ୍ ନାହିଁ କି ତାଙ୍କର ଏନଭିୟସନେସ୍ ନାହିଁ କି ତାଙ୍କର କୌଣସି ପ୍ରକାରର କମ୍ପ୍ଲେନ୍ ନାହିଁ। ସେ ଜାଣିଛନ୍ତି ଆମର ଏତିକି ଲେବୁଲ କଥା। ଆଉ ଗୋଟେ କଥା, ଶେଷ କଥା ହେଲା, ଆପଣ ଦେଖନ୍ତୁ, ମୁଁ ଯେଉଁଟା କହିଲି ଆମର 140 କୋଟି ଲୋକ ଯାହା କହିଲେ, ଯାହା ଆଜ୍ଞା ପ୍ରଦୀପ ବାବୁ କହିଲେ, ଷ୍ଟାଟିଷ୍ଟିକ୍ସ ଏକଦମ ଏକ୍ସଲେଣ୍ଟ, ଭାବିବାର କିଛି କଥା ନାହିଁ, ମନେ କରୁଛେ। ତା ଭିତରେ ବି ଆମର ବିଭିନ୍ନ ପ୍ରକାର ଯେଉଁଟା କହିଲେ ସ୍ପିରିଚୁଆଲ ଦିଗଟା, ଯେଉଁଟାକି ଆମକୁ ମାନସିକ ମାନେ କିଛି ନଥାଇ ବି ତା ଭିତରେ ମାନସିକ ଶାନ୍ତି ପାଇବା, ସେଇ ଯେଉଁଟା ଆମକୁ ରହିଛି ସେଇଟା ଅନ୍ୟ ଦେଶମାନଙ୍କରେ ନାହିଁ ବୋଲି ଭାରତକୁ ଆପଣ ଏଇଟା ତ ମାନିବେ ନିଶ୍ଚିତ। ଭାରତକୁ କେଉଁଭଳି ଭାବରେ ବାହାର ଲୋକ ଆସୁଛନ୍ତି ଟିକେ ମାନସିକ ଶାନ୍ତି ପାଇଁ ଏବଂ ଏଠି ଆସିକି ରହିଯାଉଛନ୍ତି, ଯୋଗ ଅଭ୍ୟାସ କରୁଛନ୍ତି, ବିଭିନ୍ନ ପ୍ରକାର
ବ୍ୟକ୍ତିଗତ ସ୍ତରରେ ଇଏ ଉଦ୍ୟମ କରିବା ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ ବହୁତ ଭଲ କଥା, ଆମେ ମଧ୍ୟ ୟାକୁ ସ୍ୱାଗତ କରୁଛୁ। ସମସ୍ତେ ସ୍ପିରିଚୁଆଲ ଦିଗକୁ ଆପଣାନ୍ତୁ, ନିଜେ କେମିତି ଖୁସି ରହିବେ ସେ ଉଦ୍ୟମ କରନ୍ତୁ, କେମିତି ଶାନ୍ତିରେ ରହିବେ ସେ ପ୍ରଚେଷ୍ଟା କରନ୍ତୁ। କିନ୍ତୁ ସେଇ ପରିବାରଟି କାହିଁକି ନିଯୁକ୍ତି ତାର ଶିକ୍ଷିତ ଯୁବକ ବା ଯୁବତୀଟିଏ ପାଇବନି? ସେଇ ପରିବାର ପିଲାଟି ଭଲ ମେଡିକାଲ ଫାସିଲିଟି କାହିଁକି ପାଇବନି? ସେଇ ପରିବାରର ଲୋକଟି ବା ସଦସ୍ୟମାନେ କାହିଁକି ଭଲ କି ଦିଓଳି ଦିମୁଠା ଖାଇପାରିବେନି? ଇଏ କ'ଣ ସେମାନଙ୍କର ଆବଶ୍ୟକତାକୁ ମାନେ ଅନୁଭବ ତାଙ୍କୁ କରିବୁନି କି? ଇଏ କ'ଣ ଗୋଟେ ଦେଶର ସରକାରର ଦାୟିତ୍ୱ ନୁହେଁ କି? ଇଏ ସବୁ ଦିଗକୁ ଆଧାର କରିକି ଖୁସିର ମାନଦଣ୍ଡଟି ନିର୍ଣ୍ଣୟ କରାଯାଉଛି ବୋଲି ମୁଁ ଭାବୁଛି ଯେ ଖୁସି ଗୋଟେ ଲୋକ କେମିତି ରହିବ, ସେ ନିଜକୁ ନିଜେ ଆଦତରେ ପଡ଼ିଗଲାଣି, ନାଇଁ ମୋର ଡାଲି କିଲୋ ଯଦି 200 ଟଙ୍କା ହେଉଛି ମୁଁ 250 ଡାଲିରେ ଚଳେଇଦେବି ବା ଡାଲି ନ ଖାଇଲେ ହିଁ ମୋର ଚଳିବ। କିନ୍ତୁ ସିଏ ଶାନ୍ତି ନିଜକୁ ନିଜେ ଅନୁଭବ କରୁଛି, କିନ୍ତୁ ସେ ଖୁସିରେ ରହିପାରୁଛି କି? ଇଏ ଯେଉଁ ଆଧାରକୁ ନେଇ 6ଟି ଦିଗକୁ ନେଇ 147ଟି ଦେଶର ଇଏ ଯେଉଁ ମାନଦଣ୍ଡକୁ ଆଧାର କରି ଯେଉଁଭଳି ଭାବରେ ଇଣ୍ଡେକ୍ସ ତିଆରି ହେଇଛି, ଇଏ ଇଣ୍ଡେକ୍ସକୁ ଇଏ କୋଉଠି ନା କୋଉଠି ଗୋଟେ ଖାପଛଡ଼ା ଆପଣଙ୍କୁ ଲାଗୁନି? ଭାରତୀୟମାନେ ନିଜକୁ ନିଜେ ଆଡଜଷ୍ଟ କରିଦେଉଛନ୍ତି କିନ୍ତୁ ଖୁସି ନାହାନ୍ତି। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ।
ନାଇଁ, ଖୁସି ନାହାନ୍ତି ତାହେଲେ କ'ଣ ଦୁଃଖୀରେ ଅଛନ୍ତି? ସେଇଟା ତ ପୁଣି ପଚାର, ଖୁସି ନାହାନ୍ତି ମାନେ କ'ଣ ଦୁଃଖରେ ଅଛନ୍ତି? ଆମର
ମୁଁ ବୋଧେ ଠିକ ସେ କ୍ୱେଶ୍ଚିନ୍ ବୁଝେଇ ପାରୁନି ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା।
ଆପଣ ଯୋଉଟା କହିଲେ, ମୁଁ କହୁଛି, ଆପଣ ଯୋଉଟା କହିଲେ ସେଥିରେ ମୁଁ ପୁରାପୁରି ଏକମତ। କିନ୍ତୁ ଇଏ ଗୋଟିଏ କୌଣସି 2 ଦୁଣେ 4, 4 ଦୁଣେ 8 ଭଳିଆ ସମାଧାନର ବିଷୟବସ୍ତୁ ନୁହେଁ। ଇଏ ଯେ ଡିବେଟେବଲ୍ ପଏଣ୍ଟ ଯାହା କାରଣ ଆପଣ ଯେଉଁ 11ଟା ପଏଣ୍ଟ କହିଲେ ସେ 11ଟା ପଏଣ୍ଟ ସତ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଆପଣ ଯେତେ ଯାହା କୁହନ୍ତୁ, ବହୁତ ଲୋକ ଅଛନ୍ତି ଯାହାଙ୍କର ଗୋଟିଏ ବୋଲି ପୁଅ ସେ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଯାଇଛି, କିନ୍ତୁ ସେ ତ ସମୟ ଆଦର ମ୍ୟାନେଜ କରିକିରି ମାନେ ଦିନ କାଟୁଛି, ସେ ତ ସୁଇସାଇଡ଼ କରିଦେଉନି। ତେଣୁ ଏଠି ବି ଅଛି ବିଭିନ୍ନ ପ୍ରେସରାଇଜ ହେଇକି ସୁଇସାଇଡ଼ କରୁଛନ୍ତି, ସବୁ ଦିଗରେ ଅଛି। କିନ୍ତୁ ମୋର କହିବା କଥା ହେଉଛି ଯେ ଏଭଳି ପରିସ୍ଥିତି ଅନ୍ୟ ଦିଗରେ ଅଛି, କିନ୍ତୁ ଆମେ ପାକିସ୍ତାନଠୁ ତଳେ ରହିବୁ, ଇସ୍ରାଏଲଠୁ ତଳେ ରହିବୁ, ୟୁକ୍ରେନଠୁ ତଳେ ରହିବୁ, ସେଥିରେ ମୁଁ ଏକମତ।
ଓକେ, ମୁଁ ଆପଣଙ୍କ ପଏଣ୍ଟ ବୁଝିପାରୁଛି। ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ମୋ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ରଖିବା ପାଇଁ ଚାହୁଁଛି, ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛି ଯେ ମୁଁ କେତେ ଖୁସି ରହିବି, ମୁଁ ଦିନକୁ 200 ଟଙ୍କାରେ କି 100 ଟଙ୍କାରେ ଚଳିଯିବି, କିନ୍ତୁ ଏଠି ରାଜନୈତିକ ଇଚ୍ଛା ଶକ୍ତି, ଅନ୍ୟ ଦେଶକୁ ଯଦି ଫିନଲାଣ୍ଡ ସହିତ ଆମେ ତୁଳନା କରିବା, ରାଜନୈତିକ ଇଚ୍ଛା ଶକ୍ତି, ଏଠି ଲୋକଙ୍କୁ ସୁବିଧା ଯୋଗାଇ ଦେବା, ପ୍ରତ୍ୟେକଟି ପରିବାରକୁ ମେଡିକାଲ ଫାସିଲିଟି, ପ୍ରତ୍ୟେକଟି ପରିବାରକୁ ଠିକ୍ ଭାବରେ ଖାଇବା ଯୋଗାଇବା, ପ୍ରତ୍ୟେକଟି ପରିବାରକୁ ଶିକ୍ଷା ଯୋଗାଇବା, ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ଇଏ ଯେଉଁ ସରକାରର ଦାୟିତ୍ୱ, ୟାକୁ କୋଉଠି ନା କୋଉଠି ଠିକ୍ ଭାବରେ ପାଳନ କରାଯାଉ ନାହିଁ, ଯାହାଫଳରେ ଆଜି ଏଭଳି ସ୍ଥିତି ବା ଏଭଳି ଚିତ୍ର ଦେଖିବାକୁ ମିଳୁଛି। ୟା ପଛରେ ସରକାରଙ୍କର ଦିଗଟି, ଯେଉଁ ସରକାରଙ୍କର ଭିଜନଟି ମଧ୍ୟ ଲୁଚିକି ରହିଛି।
ନିଶ୍ଚିତ ଭାବେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ତାର ଯୋଉ ଲୋକମାନେ ଅଛନ୍ତି ସେମାନେ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ।
ଏଇଟା absolute correct.
ବେସିକାଲି ଆପଣ ଦେଖନ୍ତୁ, ଗୋଟେ ଜନହିତକାରୀ ରାଷ୍ଟ୍ରରେ ସବୁବେଳେ ଫୋକସ୍ ରହିବା ଦରକାର କେମିତି ଆମର ଧନୀ ଗରିବ ଡିଭାଇଡଟା କମିବ, ସମସ୍ତଙ୍କ ପାଖରେ। ମୁଁ ବେଶୀ କିଛି କହୁନି, ମୁଁ କହୁଛି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଇଟା ଆକ୍ସେସଟା। କାରଣ ଶିକ୍ଷା ସ୍ୱାସ୍ଥ୍ୟଟା ଆମର କହୁଛି national responsibility. Directive Principle of State Policy Article 51 କହୁଛି ସମସ୍ତଙ୍କୁ ରାଇଟ୍ ଟୁ ଲାଇଫ୍, ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତଙ୍କୁ ମିଳିବ। ସେଇଟା ଆମେ ଦେଇପାରୁଛେ କି? ଆମର ମୁଁ ଯେମିତି କହିଲି, ଆପଣ ଦେଖନ୍ତୁ, ଆପଣଙ୍କର ହେଲ୍ଥ ବଜେଟ୍ ଆପଣଙ୍କର fourth lowest in the world.
କିନ୍ତୁ ଫିନଲାଣ୍ଡରେ 25%।
25%। ଆମର ହେଲ୍ଥ ବଜେଟ୍ 1.9%, ଯୋଉଠିକି ଗ୍ଲୋବାଲ ଆଭରେଜ ହେଉଛି 5.8%। ଆମର ରିସର୍ଚ୍ଚ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ହେଉଛି 0.6%, ଯୋଉଠିକି ୱାର୍ଲଡ ରିସର୍ଚ୍ଚ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ହେଉଛି 1.7 ଟ୍ରିଲିୟନ ଟଙ୍କା। ଯିଏ ବେସିକାଲି ଆମେ ଦେଖନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ ଯଦି ଆମେ କଭର କରିଯିବା, ସେମାନେ ଆଉ ଗୋଟେ ଜିନିଷ ଯୋଉ ଆସ୍ପିରେସନାଲ ଜିନିଷ, ଗୋଟେ ଲୋକଟେ ଗରିବରୁ ଗରିବ ହେଇଯିବ, ସେଇଟା କଣ ଆମ ଆସ୍ପିରେସନ? ଆସ୍ପିରେସନ ହଉଛି ଧନୀ ଗରିବ ତାରତମ୍ୟ କେମିତି କମିବ।
ମୁଁ କ୍ଷମା ଚାହିଁବି ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ଆପଣଙ୍କ ଠାରୁ, ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମକୁ ଏଇଠି ସାରିବା। କିନ୍ତୁ ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ଯେଉଁ କଥା ଆପଣ କହିଲେ ଆମେ ଆପଣଙ୍କ କଥାରେ ଏକମତ, କିନ୍ତୁ ଗୋଟିଏ କଥା ହେଉଛି ଭାରତୀୟମାନଙ୍କର ସେଇ କ୍ୱାଲିଟି ରହିଛି, ସେଇ ଖାସିୟତ ରହିଛି ଯେ ଯେତେ କମ୍ରେ ହେଲେ ବି, ଯେତେ ୟେସ୍, ଯେତେ ଅସୁବିଧା ରହିଲେ ବି ନିଜକୁ ଖୁସି ରଖିବା, ନିଜ ପରିବାରକୁ ଶାନ୍ତି ରଖିବା।
ବଞ୍ଚିଯିବା।
ବହୁ ଜିନିଷ ଆମ ହାତରେ ନାହିଁ। ଯୋଉ ରାଷ୍ଟ୍ରର କଣ କରିବେ, ଏ ଯୋଉ ଚାଲିଛି
ନିଶ୍ଚିତ ଏଠି ରାଜନୈତିକ ଇଚ୍ଛା ଶକ୍ତିର ଗୋଟେ ବଡ ଦିଗ ୟା ପଛରେ ଲୁଚିକି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ସ୍ତମ୍ଭକାର ଆମ ସହିତ ଯୋଡ଼ିଥିଲେ। ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଷ୍ଟୁଡିଓକୁ ଆସିଲେ, ଏତେ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ nandighosh.tv.com। ନମସ୍କାର।
ୟାକୁ ଘରେ ଲଗାଅ ତ ବିବାହ କଥା ତ ଜଣା ନାହିଁ, କିନ୍ତୁ ଘର ଜମାରୁ ଭାଙ୍ଗିବନି।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ। ରୁଙ୍ଗଟା ଷ୍ଟିଲ୍ ଟିଏମଟି ବାର ଏକଦମ ସଲିଡ୍।
ପାହାଡ଼ରେ ଏଇଟା ହାଇକିଂ ଷ୍ଟିକ୍ ବି ହେଇପାରିବ।
It's a six! ଏଇଟା କଣ ଥିଲା?
ଯେବେ ଯେବେ ସିକ୍ସ ଲାଗିବ ସେଠି ବଲ୍ ଦେଖାଯିବ ଏଠି। ଜୁପି ଲୁଡୋରେ ବଲ୍ କୁ କର ଟ୍ୟାପ୍, ଜିତ ଲକ୍ଷାଧିକ କ୍ୟାଶ।
ମାନେ ଲାଗିଲା ଛକା ତ ପୁରସ୍କାର ପକ୍କା।
Play Zupi Ludo during the match.
ଏହି ଗେମ୍ରେ ଅଭ୍ୟାସ ପଡ଼ିବା କିମ୍ବା ଆର୍ଥିକ ବିପଦ ହେଇପାରେ। ଦାୟିତ୍ୱର ସହ ଖେଳନ୍ତୁ।
ଇଚ୍ଛା ସବୁକୁ ଆଶାରେ ମିଳାଇ ଦୁନିଆକୁ ରଙ୍ଗ ଦିଅ।
Introducing Birla Opus Paints.
Bayanika ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।
ଜମି ରହିଥିବା ତେଲ ଚିକିଟା, ଏହାକୁ ସଫା କରିବା ପାଇଁ ଆମେ ସ୍ପେଶାଲିଷ୍ଟକୁ ଡାକିଥାଉ। କିନ୍ତୁ ଆମ ଭିତରେ ଜମିଥିବା ତେଲ ଚିକିଟା ମାନେ bad cholesterol. But don't worry, କିଛି ଅଛି ମୋ ପାଖରେ, Freedom Physically Refined Rice Bran Oil, ଯାହା ପ୍ରତିଦିନ ବ୍ୟାଡ୍ କୋଲେଷ୍ଟ୍ରଲ କମ୍ କରେ, ଭଲ କୋଲେଷ୍ଟ୍ରଲ ବଢାଏ ଏବଂ ହାର୍ଟକୁ ସୁରକ୍ଷା ଦିଏ। କୋଲେଷ୍ଟ୍ରଲକୁ ସଫା ପ୍ରତିଦିନ କରନ୍ତୁ ଫ୍ରିଡମ୍ ରାଇସ୍ ବ୍ରାନ୍ ଅଏଲ।
ଏମିତି ହିଁ କେହି ସବୁବେଳେ ଗ୍ଲାମରସ୍ ଲାଗନ୍ତି ନାହିଁ। ତା ପଛରେ ବହୁତ ପ୍ରୟାସ ଲାଗିଥାଏ। ତୁମେ ସବୁବେଳେ ଗ୍ଲାମରସ୍ କେମିତି ଦିଶ? ବର୍ଜର ସିଲ୍କ ଗ୍ଲାମରର ପଛରେ ଅଛି ଆଡଭାନ୍ସ ଟେକ୍ନୋଲୋଜି, ଯାହା କାନ୍ଥକୁ ଦିଏ ସିଲ୍କି ଫିନିଶ ଆଉ ରଖେ ସବୁବେଳେ glamorous. Berger Silk Glamour, glamour that lasts.
Ganga ଜଳ ଆପଣ କିଣନ୍ତି କେତେ, ବିକନ୍ତି କେତେ?
ଛୋଟ ଗୁଡ଼ା 1.5 ଟଙ୍କା କିଣା, 5 ବିକ୍ରି। ବଡ଼ ଗୁଡ଼ା 5 ଟଙ୍କା କିଣା, 20 ବିକ୍ରି।
ବେଳେବେଳେ ଅଧିକା ବିକନ୍ତି?
ନା, ଏଇଆ ହବ ଦୀପାବଳି ଜାଗରେ ସେଗୁଡ଼ା ଅଲଗା ହବ।
ପଞ୍ଚଶସ୍ୟ କ'ଣ କ'ଣ?
ପଞ୍ଚଶସ୍ୟ ଆଜ୍ଞା, ଯେକୌଣସି ପ୍ରକାର ପାଞ୍ଚ ଶସ୍ୟ ଆପଣ ନେଇଯାଇପାରିବେ। ଧାନ, ଗହମ, ବାଜରା, ମୁଗ, ବିରି, କୋଳଥ।
ସୁଦଶା ବ୍ରତ ବର୍ଷରେ କେତେଥର ପଡ଼େ?
ଏଇଗୁଡ଼ା ସାଧା ପ୍ରଶ୍ନ, ଏଗୁଡ଼ା କ'ଣ ସାଧବ ବୋହୂ ଭଳିଆ ମୋତେ ପଚାରୁଛନ୍ତି, ଯେମିତି ରଜ କୁଇନ୍ର ପଚାରୁଛନ୍ତି। ସାର୍ ଶୁଣନ୍ତୁ, ସୁଦଶା ବ୍ରତ ସେମିତି କହିହେବନି ସାର୍।
ଏ ପୂଜାରେ ଯୋଉ ସଂକଳ୍ପ ହୁଏ, ସେ ସଂକଳ୍ପର ଅର୍ଥ କ'ଣ?
ପୁରୋହିତ ଆପଣଙ୍କ ବଦଳରେ ଠାକୁରଙ୍କୁ ଜଣାନ୍ତି ଆପଣଙ୍କ ଦୁଃଖ।
ମନ୍ଦିର ପାଖରେ ଅଛନ୍ତି, ମନ୍ତ୍ର କିଛି ଜାଣିଛନ୍ତି ଠାକୁରଙ୍କର?
ଓଁ।